ହାରିବାକୁ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଜୀବନ ଜିନ୍ଦାବାଦ ନାମରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଆସନ୍ତା ସେପ୍ଟେମ୍ବର 10 ତାରିଖରୁ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ହେବ।
ନୁହେଁ ହାରିବା ପାଇଁ।
ଏହାକୁ ନେଇ ଲୋକସଭା ଭବନରେ ବଡ଼ ବୈଠକ ହୋଇଥିଲା। ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉଚ୍ଚଶିକ୍ଷା ବିଭାଗର ସଚିବଙ୍କ ସହିତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଅଭିନେତା ସବ୍ୟସାଚୀ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜୀବନ ହାରିବା ପ୍ରତିରୋଧ ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଯୁବବର୍ଗ ଓ 70ରୁ ଅଧିକ କଳାକାର ସଚେତନତା ଅଭିଯାନରେ ସାମିଲ ହେବେ। ଏହାକୁ ମହିଳା ଓ ଶିଶୁ ବିକାଶ ବିଭାଗ, ଗୃହ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମକ୍ଷ ଭାବେ ଆୟୋଜିତ କରାଯିବ। ଦିନକୁ ଦିନ ରାଜ୍ୟରେ ଜୀବନ ହାରିବା ଘଟଣା ବଢ଼ିବାରେ ଲାଗିଛି। ଚରମ ନିଷ୍ପତ୍ତି ନେଉଥିବା କାରଣରୁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ବଢୁଛି। କୌଣସି ନା କୌଣସି କାରଣରୁ ପ୍ରତିଦିନ ରାଜ୍ୟରେ ଜୀବନ ହାରିବାକୁ ଉଦ୍ୟମ କରୁଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ପାରିବାରିକ କଳହ ସହ ମାନସିକ ଆଘାତ ଓ ଅବସାଦ ଯୋଗୁଁ ଜୀବନ ହାରିବା ଘଟଣା ଘଟୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।